आपके देखे हैं ना?
हाँ कि अभी अभी
ନମସ୍କାର, ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଫେସନାଲ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଆମେ ଆଜି କୁଆଡ଼େ ଯାଉଛୁ, ଚାଲନ୍ତୁ ଆମେ ଆଗେ ସେଇଠି ପହଞ୍ଚିଯିବା, ତାପରେ ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଗାଁର ଫିଲିଙ୍ଗସ୍ ଆସିବ ସେଠି। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଏବେ ଦେଖିବା।
भार्गव सर मारे तो।
ଗଲେ ଦେଖିବେ କେତେ ବଢ଼ିଆ ଜାଗା। ଯଦି ମୟୂର ଥିବେ, ମୟୂର ବି ଦେଖିବେ। ଆଉ ପହଞ୍ଚିଲା ପରେ ଯାଇକି ଦେଖିବା। ଆପଣ କ'ଣ କ'ଣ ଆମେ ଦେଖିବୁ, ଦେଖେଇବୁ ଆପଣ ସେଇଠି।
ଆମେ ଏବେ ପହଞ୍ଚିଗଲୁଣି। ଦେଖନ୍ତୁ କେତେ ସଫେତା ହେଇଛି। ଆଉ ସେଇଠି ସେ ଗଲେଣି ବିଛେଇବା ପାଇଁ। ଆସନ୍ତୁ ଦେଖିବା। ଏଠି ବହୁତ ହେଇଛି ସପେଟା। ସପେତା ଏଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପାଖରେ କେତେ ସୁନ୍ଦର ହେଇଛି ସବୁ। ମାନେ ଗଛରୁ ତୋଳିକି ଖାଇବାର କିଛି ମଜା ହିଁ ଅଲଗା। କେତେ ହେଇଛି, ବହୁତ ସପେତା ହେଇଛି। ମାନେ ୟାକୁ ଏମିତି ଧରିକି ତମେ ବି ଦେଖିପାରିବ କୋଉଟା ପାଚିଛି, କିଏ ପାଚିନି। ଦେଇକି ନିଜେ ନିଜେ ତୋଳିବା। ଓ ଏଟା ପାଚିନି, ପାଖରେ ଉପରେ ଉପରେ ପାଚିଥିବ। ଏଇଠି ବି ଆଉ ଗୋଟେ ଗଛ ଅଛି।
କୋଉଠି?
ସେଇଠି ପକଉନ, ସେଇଠି ଉପରକୁ ଦେଖ। ଇଏ ତାଙ୍କର ହଉଛି ଧରିକି ସିଢି ଧରିକି ତାଙ୍କର ବୁଲୁଛନ୍ତି ଗଛ ସାରା।
ଆସ ଦେଖିବ, ସପୁଟା ତୋଳିବା। ସପୁଟା କିଏ ତୋଳିବା, ଆସ ସାଙ୍ଗରେ। ସପେତା।
ସପେତା। ଏଇଟା ଦେଖୁନି, ବଡଟା ନା ଏଇଟା।
ଆରେ ଲାଲ, ଏ ଦେଖ କେତେ ବଡ଼ ବଡ଼ ହେଇଛି।
ବହୁତ ବଡ଼ ବଡ଼ ହେଇଛି। ଆଉ କିଛି ବି ବଡ଼ ହେଇଛି, କିଛି ବି ଛୋଟ ଛୋଟ ଅଛି। ବହୁତ ହେଇଛି ଏଇଠି। ମାନେ ତଳେ ତଳେ ଏମିତି ତମେ ହାତରେ ତୋଳି ପାରିବ, ଏମିତି ଠିଆ ହେଇକି। ବସିଲା ବେଳ ବି ମୁଣ୍ଡରେ ବାଜୁଛି।
पकड़ो मेरे को। ये आना। वो वाला आना।
खाता।
पक गया?
थोड़ा थोड़ा ये।
आना, ये पकड़ो।
ये थोड़ा ही है ना, ये अच्छा नहीं लगता। वो देखिए, पका है कि नहीं पका। ତୋଳିକି କେମିତି ଲାଗିଲା? କେମିତି ଫିଲ୍ କରୁଛ ତୋଳିକି?
ବହୁତ ଭଲ ଲାଗୁଛି ପୁରା।
ସପେତା।
ଦେଖ, ବହୁତ ବଡ଼ ବଡ଼ ହେଇଛି।
ଏଇଠି, ହଁ, ସେଇଟା ଆନାକୁ କହୁଥିଲି ମୁଁ।
ଗୋଟେ ଗୋଟେ କେତେ ବଡ଼ ଦେଖ।
ଏଇଠି ବହୁତ ଆମ୍ବ ଗଛ ବି ହେଇଛି। ଆଉ ଏଇଠି ବି ଗୋଟେ ଅଁଳା କୋଳି ଗଛ ହେଇଛି। ଅଁଳା କୋଳି ଏଇଠି ହେଇଛି। କେତେ ଆମ୍ବ ବଉଳ ହେଇଛି ସବୁ ଗଛରେ। ଏଠି ଯେତେ ବି ଗଛ ଅଛି, ସବୁ ଗଛରେ ବଉଳ ଆସିଯାଇଛି। ଏଇଠି ଦେଖନ୍ତୁ, ଏଇ କୋଳି। ସବୁ ଜିନିଷ କିଣିକି ଖାଇବା ଆଉ ନିଜେ ତୋଳିକି ଖାଇବା ବହୁତ ଭଲ ଲାଗେ। ଗଛରୁ ନିଜେ ତୋଳିକି ଖାଇବ, ବହୁତ ଭଲ ଲାଗେ। ମୋର ଖସି ପଡ଼ିଲା ଅଁଳା କୋଳି। ତାଙ୍କର ତଳୁ ତଳୁ ତୋଳି ଦେଲାଣି ସବୁ ସପେତା, ଆଉ ଏବେ ଉପରକୁ ସେଇ ପାଇଁ ସିଡ଼ି ଲଗାଉଛନ୍ତି। ମୋତେ ଗୋଟେ ଦେଇଛନ୍ତି ସପେଟା, ମାନେ ଅଳ୍ପ ପାଚିଛି। ଖାଇବା ବୋଲି ମୋତେ ଦେଇଥିଲେ, ମୁଁ ଖାଇନାହିଁ।
पूरा आपका भरोसा में जा रहे हैं ना।
ठीक है भाई, कुछ भी नहीं आता, अच्छा लगा नीचे।
ମୁଁ ଧରିଛି ଗଛରୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେତେ ତୋଳିଲୁ। ତୋଳିକି ଆଣିଲ?
ଦେଖ କେତେ ତୁଳିଛି, ଏଇ ବସ୍ତାର ଅଧେ ବସ୍ତେ।
ଏଇଟା ପାଚି ନାହିଁ ନା? ନେଇକି ରଖିଲେ ଯାଇକି।
ପାଚି ନାହିଁ ନାଇଁ। 3-4 ଦିନ ଭିତରେ ପାଚିଯିବ ପୁରା। ମାନେ ବଡ଼ ବଡ଼ ହେଇଛି ନା ପୁରା।
ମୋ ହାତ କଳା ହେଇଯାଇଛି ତୋଳି ତୋଳି। ଗଛ ପାଚିଲା।
ଗଛ ପାଚିଲା ହିଁ ଭଲ ଲାଗିବ ଖାଇବା ପାଇଁ।
ପୁରା ପାଚିନି କିନ୍ତୁ।
ଟିକେ ଟିକେ ପାଚି।
ଭାରି ମିଠା, ଭାରି ମିଠା।
ଭଲ ଲାଗୁଛି ତ।
ସବୁ ପାଚିଲା ପରେ ଆପଣଙ୍କୁ ନିଶ୍ଚୟ ପଠେଇବି।
ଏବେ ପଠେଇବ, ସେମାନେ ଖାଇବେ।
ଆଜି ମୟୂର ଦେଖାଉନାହାନ୍ତି, ମୟୂର। ମୟୂର ବହୁତ ଅଛନ୍ତି ଏଠି।
ସେ ତାଙ୍କର ମୟୂର ଖୋଜୁଛନ୍ତି, ମୁଁ ଟିକେ ବସିକି ଖାଇଦିଏ ଆଉ।
ଦେଖ ଭାଇ, ସାମ୍ନାରେ।
କାଇଁ ଲୋ?
ଦେଖ, ଜଲ୍ଦି ଆସ, ଜଲ୍ଦି।
ଆସନ୍ତୁ ଦେଖିବା ମୟୂର। ଆମକୁ ମୟୂର ଦେଖିବା ପାଇଁ ଡାକିକି ନେଉଛନ୍ତି। ଯଦି ଆପଣମାନଙ୍କୁ ମୟୂର ନ ଦେଖେଇବେ, ତାହେଲେ ଆମେ ଦେଖିବା ଏ दूर है बहुत ना।
दूर है ना?
ये जूम करे तो थोड़ा यार। କେତେ ସୁନ୍ଦର ଦେଖାଯାଉଛି ମୟୂର, ଦେଖନ୍ତୁ, ପୁଚ୍ଛ ଖୋଲିକି ବୁଲୁଛି।
किधर जाता?
ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ଏମିତିକା ନଜାରା ସବୁବେଳେ ଦେଖିବା ପାଇଁ ମିଳେନି। ଦେଖନ୍ତୁ, ବହୁତ ସୁନ୍ଦର ପାର୍କ। ଦେଖନ୍ତୁ, ମୁଁ କହିଥିଲି ପୁରା ଗାଁ ଭଳିଆ। ଦେଖନ୍ତୁ, ଦେଖନ୍ତୁ, ପୁରା ଗାଁ ଗାଁ ଗାଁ। ଦେଖନ୍ତୁ, ପୁରା ଗାଁ ରାସ୍ତା। ଏଠି ବହୁତ ସୁନ୍ଦର ସୁନ୍ଦର ଗଛ ବି, ଫୁଲ ଗଛ ବି ଲଗା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଫୁଲ ଗଛ। ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ତା ଦେହରେ କେତେ କଣ୍ଟା। ଏବେ ଘରକୁ ଯିବା। ଆମେ ସବୁ ସରିଗଲା କାମ, ତୋଳା ତୋଳି ବି ସରିଗଲା। କେତେ ତ ଆଣିଲୁ ଆମେ ସେମାନଙ୍କୁ ଦେଖିଲୁ। ଏବେ ଯିବା। ଆମେ ଏଠି ଅଧା ବାଟ ପଳେଇ ଆସିଲୁଣି, ଘରକୁ ଏବେ ଫେରୁଛୁ। ବାଟରେ ଏଇଠି ଆଖୁ ରସ ପିଇବା ପାଇଁ ଯାଇଛନ୍ତି ଆଣିବା ପାଇଁ, ମୁଁ ଏଠି ବସିଛି। ଏଇଠି ବି ବେଶୀ ଆଖୁ ରସ ହିଁ ବିକ୍ରି ହୁଏ ରାସ୍ତା ସାଇଡ଼ରେ। ବହୁତ ଭଲ ଲାଗେ ବି ପିଇବା ପାଇଁ। ଆଖୁ ରସ ବି ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ କାହାକୁ ଆଖୁ ରସ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆସିଗଲା ଆଖୁ ରସ। ପିଇ ସାରିଲା ପରେ ଆମେ ଏବେ ବାହାରିବୁ। ବାଏ।